Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ବୁଲିବା। ଛାତ ବଗିଚାରୁ ଆଜି କିଛି ହାରଭେଷ୍ଟିଂ କରିବା। ବର୍ଷା ପାଗ, ବର୍ଷା ତ ହେଉଛି। ଏ ସମୟରେ ଆମେ ଏଇ ଠାକୁର ପୂଜା ପାଇଁ କିଛି ଫୁଲ ତୋଳିବା, ତା ସହିତ କିଛି ପରିବା ନେବା। ଯଦି ଛାତ ବଗିଚା ଟିଏ କରିଥିବେ, ଏଇଟା ହେଉଛି ଗୋଟିଏ ପ୍ଲସ୍ ପଏଣ୍ଟ। ଠାକୁର ପୂଜା ପାଇଁ ଫୁଲ ହେଉ ବା କିଛି ପନିପରିବା ହେଉ, ଆମେ ବଗିଚାରୁ କିଛି ନା କିଛି ସବୁଦିନ ପାଇଯିବା। ଏଇ ବର୍ଷା ସମୟରେ ମୁଁ ଏଠି ଠାକୁର ପୂଜା ପାଇଁ ଫୁଲ ତୋଳୁଛି। ଫୁଲ ଯଦି ଆପଣମାନେ ମନ୍ଦାର ଗଛ ଲଗାଇବାକୁ ଚାହୁଁଥିବେ, ଏଇ ଅଗଷ୍ଟ, ଜୁଲାଇ ଅଗଷ୍ଟ ମାସରେ ଆପଣ ଡାଳ ଖଣ୍ଡେ ଖଣ୍ଡେ ପୋତି ଦିଅନ୍ତୁ, ଆପଣ ବଗିଚାରେ ଢେର ସାରା ଫୁଲ ପାଇବେ। ବିଭିନ୍ନ କଲର୍ର ହାଇବ୍ରିଡ଼୍ ହେଉ କି ଦେଶୀ ହେଉ, ଏଇ ସମୟରେ ବହୁତ ଫୁଲ ଫୁଟିବ ଯଦି ଆପଣ ଡାଳ ଖଣ୍ଡେ ଖଣ୍ଡେ ପୋତି ଦେଇଥିବେ। ମୋର ଏଠି ବିଭିନ୍ନ ପ୍ରକାର ମୁଁ ମନ୍ଦାର ଲଗେଇଛି। ପ୍ରାୟ ମୋ ବଗିଚାରେ 10 ପ୍ରକାର ଖଣ୍ଡେ ମନ୍ଦାର ଲଗେଇଥିବି। ସେ ଫୁଲ ଗୁଡ଼ିକ ବି ଫୁଟି ଯାଉଛି। ତେଣୁ ଆପଣମାନେ ଯଦି ଚାହୁଁଥିବେ ଯେ ଏଇ କିଛି ନା କିଛି ଗଛ ଲଗାଇବା ପାଇଁ ଜୁଲାଇ ଅଗଷ୍ଟ ମାସରେ, ତାହେଲେ ମନ୍ଦାର, ଟଗର, ତରାଟ ଏସବୁ ଗଛ ଗୁଡ଼ିକ ଲଗାଇ ପାରିବେ। ତା ସହିତ ଏଇଠି ଦେଖନ୍ତୁ, ଏଇଠି ମୋର ଭେଣ୍ଡି ସହିତ ଶାଗ ଗଛ ଲାଗିଛି। ଏଇଠି ମୋର ଭେଣ୍ଡି ଗଛ ଉଠିଛି, ତା ସହିତ ମୁଁ କିଛି ଶାଗ ଗଛ ବି ଲଗାଇ ଦେଇଛି। ଆପଣମାନେ ଯଦି ଅଳ୍ପ ଜାଗାରେ କିଛି ଲଗାଇବାକୁ ଚାହୁଁଥିବେ, ତାହେଲେ ଏମିତି କୁଣ୍ଡ ମାନଙ୍କରେ ଫୁଲ ଗଛ ଲଗାଇ ଦିଅନ୍ତୁ। ତା ସହିତ ଭେଣ୍ଡି, ବାଇଗଣ, ଲଙ୍କା ଯାହା ବି ଲଗାଇଥିବା, ତା ମଝିରେ କିଛି ଶାଗ ମଞ୍ଜି ବୁଣି ଦିଅନ୍ତୁ। ଏଇ ବର୍ଷା ଦିନେ ତ ଆମେ ଅନ୍ୟ କିଛି କରିପାରିବାନି, ମାନେ ଗଛକୁ କୋଡ଼ା ଖୋସା କରିପାରିବାନି। ତେଣୁ ଭେଣ୍ଡି ସହିତ ଶାଗ ଗଛ ଲଗାଇଦେଲେ ଶାଗ ଗଛକୁ ଶାଗ ଗଛ ହେବ, ତା ସହିତ ଭେଣ୍ଡି ବି ହେବ। ଆଉ ଆପଣମାନେ ଯଦି ଫୁଲ ଲଗାଇବାକୁ ଚାହୁଁଥିବେ, ଏଇ କନିଆରି ଫୁଲ ବି ମଧ୍ୟ ଏଇ ବର୍ଷା ସିଜିନରେ, ବର୍ଷା ଆଉ ଖରାଦିନେ କନିଆରି ଫୁଲ ବହୁତ ଫୁଟିଥାଏ। ଗୋଟିଏ ଥର ଲଗେଇକି ଆପଣ ବର୍ଷ ସାରା ଫୁଲ ତୋଳିବେ କହିଲେ ଚଳେ। ଏ ଫୁଲରେ ବେଶୀ କେୟାର ନେବାକୁ ପଡ଼ିନଥାଏ ଗଛରେ। ଯଦି ଆପଣଙ୍କ ପାଖରେ କିଚେନ୍ କମ୍ପୋଷ୍ଟ, ମାଟି, ବାଲି ଥିବ, ତାକୁ ମିଶେଇକିରି ଗୋଟିଏ ଜାଗାରେ ରଖିଦିଅନ୍ତୁ। ଡାଳ ଖଣ୍ଡେ ଖଣ୍ଡେ ପୋତି ଦିଅନ୍ତୁ। ଡାଳ ପୋତିଲା ବେଳେ ଆମର ଯେଉଁ ଆଲୋଭେରା ଜେଲ୍ ଅଛି, ସେ ଆଲୋଭେରା ଜେଲ୍ ଦେଇକି ଯଦି ଆପଣ ଡାଳ ପୋତିବେ, ଗୋଟିଏ ବି ଗଛ ଖରାପ ହେବନି। ଆପଣ ସବୁ ଗଛ ଗୁଡ଼ିକ ବହୁତ ଭଲ ହେବ। ଆଉ ଏଇଠି ଦେଖନ୍ତୁ, କିଛି ମୁଁ ଫୁଲ ତୋଳି ସାରିଲି। ତାପରେ ଏଠି କିଛି ପରିବା ତୋଳିବି। ଏଠି ବାଇଗଣ ଫଳିଛି ମୋର, ବାଇଗଣ ତୋଳିବି, ତା ସହିତ ପରିବା ବି ତୋଳିବି। ବାଇଗଣ, ଭେଣ୍ଡି, କାକୁଡ଼ି ମୋର ଆଜି କିଛି ହାରଭେଷ୍ଟିଂ କରିବାର ଅଛି। ଯଦି ଆପଣମାନେ ଏମିତି ସୁନ୍ଦର କିଚେନ୍ ଗାର୍ଡ଼େନ୍ ଟିକେ କରିବାକୁ ଚାହୁଁଥିବେ, ତାହେଲେ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ। ଫଲୋ କରିକି ନିଶ୍ଚିତ ଆପଣମାନେ ଗୋଟେ କିଚେନ୍ ଗାର୍ଡ଼େନ୍ କରିପାରିବେ। ଏଇ ବାଇଗଣରେ ଏଇ ସିଜିନରେ ପ୍ରାୟ ପୋକ ଲାଗିଥାନ୍ତି। ତେଣୁ ଏଇ ପୋକ ନ ଲାଗିବା ପାଇଁ ଯେତେବେଳେ ମେଘ ଛାଡ଼ୁଥିବ, ବର୍ଷା ଛାଡ଼ି ଯାଉଥିବ, ସେଇ ସମୟରେ ଟିକେ ଲିମ୍ବ ତେଲ ସ୍ପ୍ରେ କରିଦେଉଥିବେ, କିମ୍ବା ଆପଣ ଯେକୌଣସି କୀଟନାଶକ ପ୍ରସ୍ତୁତ କରିଥିବେ, ସେ କୀଟନାଶକ ଗୁଡ଼ିକ ଭିତରୁ ଯାହା ହେଲେ ଗୋଟିଏ ସ୍ପ୍ରେ କରିଦେବେ। ତାହେଲେ ବାଇଗଣ ଗଛରେ ଗୋଟିଏ ପୋକ ରହିବନି ନା ଫୁଲ କଷି ଝଡ଼ିବନି। ଆଉ ଏଇ ସିଜିନରେ ଆମେ ବେଶୀ ତରଳ ଖତ ନ ଦେଇକି ଯେଉଁ ଶୁଖିଲା ଖତ ରଖିଥିବା, ଶୁଖିଲା ଖତ ମଝିରେ ମଝିରେ ମୁଠେ ମୁଠେ ମାଟିରେ ଦେଇଦେବା, ତାହେଲେ ସିଏ ଭଲ କାମ କରିବ। କାରଣ ବର୍ଷା ସିଜିନରେ ଆମେ ତରଳ ଖତ କିଛି ଦେଇପାରିବାନି, କିନ୍ତୁ ଯେଉଁ ବାୟୋ ଏନଜାଇମ୍ ପ୍ରସ୍ତୁତ କରିକି ରଖିଥିବା, ସେ ବାୟୋ ଏନଜାଇମ୍କି ଏଇ ଟାଇମ୍ରେ ଆମେ ସ୍ପ୍ରେ କରିପାରିବା। ସ୍ପ୍ରେ କଲେ ବାୟୋ ଏନଜାଇମ୍ ଏକରେ ସେ କୀଟନାଶକ, ତା ସହିତ ଫର୍ଟିଲାଇଜର୍ର ବି କାମ ଦେଇଥାଏ। ତେଣୁ ବାଇଗଣ ଗଛ ଏଇଠି ମୋର ଦେଖନ୍ତୁ, ବାଇଗଣ ଗଛ ଏଥିରେ ଗୋଟିଏ ବି ପୋକ ଲାଗିନି। ତାର କାରଣ ହେଉଛି ମୁଁ ମଝିରେ ମଝିରେ ସେ କୀଟନାଶକ ସ୍ପ୍ରେ କରେ, ବାୟୋ ଏନଜାଇମ୍ ସ୍ପ୍ରେ କରେ। ତେଣୁ ଏମିତି ବାୟୋ ଏନଜାଇମ୍ ଆଉ କୀଟନାଶକ ଯଦି ମଝିରେ ମଝିରେ ସ୍ପ୍ରେ କରୁଥିବେ, ତାହେଲେ ବାଇଗଣ ଗଛରେ ଗୋଟିଏ ବି ପୋକ ଲାଗିବନି। ଆପଣ ବର୍ଷା ଦିନେ ଆଉ ବଜାରରୁ କିଣିବାକୁ ପଡ଼ିବନି। ବାଡ଼ି ବଗିଚାରୁ ଆମେ, ମାନେ ଛାତ ବଗିଚାରୁ ଆମେ ପରିବା ତୋଳିକି ଖାଇବା। ଏଠି କିଛି ଭେଣ୍ଡି ବି ମୋର ଫଳିଛି। ଏବେ ବର୍ତ୍ତମାନ ଫଳି ଆସୁଛି ଭେଣ୍ଡି, ଅଳ୍ପ ଅଳ୍ପ ବାହାରୁଛି। କିନ୍ତୁ ଯଦି ଆପଣ ବଗିଚାରେ ଭେଣ୍ଡି ଲଗେଇ ନଥିବେ, ତାହେଲେ ଏବେ ବି ଲଗାନ୍ତୁ। କିନ୍ତୁ ଏବେ ଲଗେଇଲେ ଡାଇରେକ୍ଟ ଗଛ କରିକି ଲଗେଇବେନି, ଡାଇରେକ୍ଟ ମଞ୍ଜି ପୋତିବେନି, ଗଛ କରିକି ଯାଇକି ପୋତିଲେ ବହୁତ ଭଲ ହେବ। କାରଣ ଡାଇରେକ୍ଟ ମଞ୍ଜି ପୋତିଲେ ଗଛ ଗୁଡ଼ିକ, ମଞ୍ଜି ଗୁଡ଼ିକ ପଚିଯିବ ଆଉ ଗଛ ଗୁଡ଼ିକ ନଷ୍ଟ ହେଇଯିବ। ଯଦି ଆପଣ ମଞ୍ଜି କରିବାକୁ ଚାହୁଁଥିବେ ବୋଲେ ଏମିତି ଗ୍ଲାସ୍ ମାନଙ୍କରେ ମାଟି ରଖିକିରି କିମ୍ବା ଯେକୌଣସି ଜାଗାରେ ମାଟି ରଖିକିରି ମଞ୍ଜି ପୋତିକି ତାକୁ ଯଦି ଆମେ ରଖିବା ବୋଲେ ବହୁତ ଭଲ ହେବ। ଏଠି ଦେଖନ୍ତୁ, ଏଇଠି ମୋର ଏ ଯେଉଁ ଶାଗ ସହିତ ଭେଣ୍ଡି ଚାଷ ବୋଲି ମୁଁ କହିଥିଲି, ଶାଗ ସହିତ ଭେଣ୍ଡି ଚାଷ ମାନେ ମୁଁ ଏଠି ଭେଣ୍ଡି ମଞ୍ଜି ବୁଣିଛି, ତା ସହିତ ଶାଗ ମଞ୍ଜି ମଧ୍ୟ ମୁଁ ବୁଣି ଦେଇଥିଲି। ତେଣୁ ସେ ଶାଗ ଗଛ ଗୁଡ଼ିକ ଉଠିଯାଇଛି। ଏଇ ଭେଣ୍ଡି ଗଛ ଏବେ ବର୍ତ୍ତମାନ ଶାଗ ତୋଳିଦେବି, ତାପରେ ଭେଣ୍ଡି ଗଛ ଗୁଡ଼ିକ ଉପରକୁ ଉଠିଯିବ। ଯଦି ଅଳ୍ପ ଜାଗାରେ ଗଛ ଲଗାଉଥିବେ, ତାହେଲେ ଏଇ ପ୍ରୋସେସ୍ରେ ଲଗାଇଲେ ଆପଣଙ୍କର ଶାଗକୁ ଶାଗ ଖାଇବେ, ତା ସହିତ ଭେଣ୍ଡି ବି ଖାଇବେ। ପ୍ରାୟ 3ରୁ 4 ମାସ ଯାଏଁ ଆପଣ ଯେତିକି ଭେଣ୍ଡି ଖାଇବେ, ସେତିକି ଶାଗ ଖାଇବେ କହିଲେ ଚଳେ। ସେ ଭେଣ୍ଡି ଗଛ ଗୁଡ଼ିକ ବଡ଼ ହେଇଯିବ, ଉପରକୁ ଉଠିଯିବ, ଶାଗ ଗଛ ଗୁଡ଼ିକ ତଳେ ରହିବ, ଆପଣ ତୋଳି ତୋଳିକା ଖାଇବେ। ଅନ୍ୟ ସିଜିନ୍ ହେଇଥିଲେ ଆମେ ଭେଣ୍ଡି ଗଛକୁ କୋଡ଼ା ଖୋସା କରିକି ମାଟି ଉପରକୁ ଟେକିଥାନ୍ତେ, ତାହେଲେ ସେଇଟା ଚଳିନଥାନ୍ତା। କିନ୍ତୁ ଏଇ ବର୍ଷା ସିଜିନ୍ରେ ଆମେ ଭେଣ୍ଡି ଗଛକୁ ଆଉ କୋଡ଼ା ଖୋସା କରିବାନି, ସେ ଯେମିତି ସେମିତି ରହିବ। ତେଣୁ ଆମେ ତା ମୂଳରେ ମୁଠେ ମୁଠେ ଯେଉଁ ଶୁଖିଲା ଖତ ଦେଇ ଦେଉଥିବେ। ଶୁଖିଲା ଖତ ଦେଇକରି ଏମିତି ଶାଗକୁ ଶାଗ ପାଇବେ, ତା ସହିତ ଭେଣ୍ଡି ବି ପାଇବେ। ମଝିରେ ମଝିରେ ଆପଣ ଯଦି ଏଇ ଶାଗ ଗଛରେ ପ୍ରାୟତଃ ପୋକ ଲାଗନ୍ତି, ମଝିରେ ମଝିରେ ଆପଣ ପାଉଁଶ ମୁଠେ ମୁଠେ ଛିଞ୍ଚିଦେବେ। ଶାଗ ଗଛ ପାଇଁ ସବୁଠୁ ବେଷ୍ଟ ଫର୍ଟିଲାଇଜର୍ ଆଉ ପେଷ୍ଟିସାଇଡ଼୍ର କାମ କରିଥାଏ ପାଉଁଶ। ପାଉଁଶ ଯଦି ମୁଠେ ମୁଠେ ପକାଇବେ, ତାହେଲେ ପୋକ ଲାଗିବେନି। ତା ସହିତ ଆମ ଗଛରେ ବି ଅଧିକ ମାନେ ହୃଷ୍ଟପୃଷ୍ଟ ହେଇକି ଗଛ ବଢ଼ିବ। ଆମେ ତା ସହିତ ଭେଣ୍ଡି ଗଛ ଲଗେଇଛେ, ସେ ଭେଣ୍ଡି ଗଛରେ ବି ଅଧିକ ଫୁଲ ଫଳ ଆସିବ। ତେଣୁ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକୁ ଫଲୋ କରିକି ଆମେ ଯଦି କିଚେନ୍ ଗାର୍ଡ଼େନରେ କିଛି ନା କିଛି ଗଛ ଲଗାଇବା, ତାହେଲେ ଆମେ ଢେର ସାରା ପନିପରିବା ପାଇବା ନା ଶାଗ ବି ପାଇପାରିବା, ଠାକୁର ପୂଜା ପାଇଁ ଫୁଲ ବି ପାଇପାରିବା। ଭେଣ୍ଡି ଗଛରେ ଗୋଟିଏ ପ୍ରକାର ପୋକ ଲାଗନ୍ତି, ଦହିଆ ପୋକ। ସେ ଦହିଆ ପୋକକୁ ଆମେ ଯଦି କଣ୍ଟ୍ରୋଲ କରିପାରିବା, ତାହେଲେ ଆମେ ଭେଣ୍ଡି ଗଛରୁ ଢେର ଭେଣ୍ଡି ପାଇପାରିବା। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଦହିଆ ପୋକ ଯେମିତି ଗଛରେ ନ ଲାଗିବ। ମନ୍ଦାର ଗଛ ହେଉ କିମ୍ବା ଭେଣ୍ଡି ଗଛ, ବାଇଗଣ ଗଛ, ସେ ଗଛ ଗୁଡ଼ିକରେ ଦହିଆ ପୋକ ଯେମିତି ନ ଲାଗିବ। ଯେତେବେଳେ ବର୍ଷା ଛାଡ଼ୁଥିବ, ଆପଣ ସେ ଯେଉଁ ବାସି ତୋରାଣିରେ ମୁଁ କହିଥିଲି ଗୋଟିଏ ଫର୍ଟିଲାଇଜର୍ ପ୍ରସ୍ତୁତ କରିବାକୁ, ସେଇ ବାସି ତୋରାଣିରେ ମୁଁ ଗୋଟିଏ ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ରଖିଛି। ସେଇ ଫର୍ଟିଲାଇଜର୍କୁ ମୁଁ ସ୍ପ୍ରେ କରିଦିଏ। ସେଇ ବାସି ତୋରାଣିରେ ଯେଉଁ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି, ତାକୁ ସ୍ପ୍ରେ କରିଦେଲେ ଦହିଆ ପୋକ ଗୋଟିଏ ବି ଗଛରେ ରହନ୍ତିନି ନା ଆମେ ଢେର ସାରା ମାନେ ପନିପରିବା ପାଇପାରିବା। ଯଦି ଦହିଆ ପୋକ ଗୋଟିଏ ଥର ହେଲେ, ତାହେଲେ ଶାଗ ଗଛ ହେଉ କିମ୍ବା ଭେଣ୍ଡି ଗଛ ହେଉ, ସେ ଗଛ ଗୁଡ଼ିକ ମୋଡ଼ି ହେଇଯାଇଥାଏ ନା ବହୁତ ନଷ୍ଟ ହେଇଯାଇଥାଏ। ଏମିତି ବି ମନେ ଦେଖନ୍ତୁ, ଏଇଠି ମୋର ଏଇଠି ବାଇଗଣ ତଳି ପକାଇଛି, ସେଇଠି ମଝିରେ ମଝିରେ ବି ଗୋଟେ ଗୋଟେ ଶାଗ ଗଛ ଉଠିଯାଇଛି। ଏମିତି ଗୋଟେ ଗୋଟେ କୁଣ୍ଡରେ ବି କିଛି ଗୋଟେ ମଞ୍ଜି ପକାଇ ଦେଇଥିବେ ବୋଲେ ଆପଣ ଢେର ସାରା ଶାଗ ଖାଇପାରିବେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଆମେ ଅଳ୍ପ ଜାଗାରେ ଗଛ ଲଗାଉଛେ, ତେଣୁ କିଛି ନା କିଛି ଆମେ ମାନେ ଡବଲ୍ ଇଏ କରିବା ପାଇଁ। ଭେଣ୍ଡି ନହେଲେ ବି ଶାଗ ହେଇଯିବ, କିନ୍ତୁ ଏଇ ବର୍ଷା ସିଜିନ୍ରେ ଦୁଇଟା ଯାକ ହେଇଥାଏ। ଆମକୁ ଅଳ୍ପ ପରିଶ୍ରମରେ ବର୍ଷା ସିଜିନ୍ରେ ଆମେ ଢେର ସାରା ପନିପରିବା ପାଇପାରିବା। ସବୁବେଳେ ଚେଷ୍ଟା କରିବେ ଯେଉଁଠି ଅଧିକ ସୂର୍ଯ୍ୟକିରଣ ପଡ଼ୁଥିବ, ସେଠି ଏଇ ଗଛ ଗୁଡ଼ିକ ଲଗାଇବା ପାଇଁ ନା ବର୍ଷା ଦିନ ଯେହେତୁ ତା'ର ଡ୍ରେନେଜ୍ ସିଷ୍ଟମ୍ ଠିକ୍ରେ ରଖିବେ। ଡ୍ରେନେଜ୍ ସିଷ୍ଟମ୍ ଯଦି ଠିକ୍ ରଖିବେ, ତାହେଲେ ଆମର ମାନେ କୌଣସି ଗଛ ନଷ୍ଟ ହେବନି ନା ଗଛ ଆମେ ମାନେ ବଜାରକୁ ଯାଇକି ଆଉ ଶାଗ ପନିପରିବା ଆଣିବାକୁ ପଡ଼ିବନି। ଯଦି ଆପଣ ଠିକ୍ରେ କିଚେନ୍ ଗାର୍ଡ଼େନରେ ଅଳ୍ପ ଅଳ୍ପ ଗଛ ଲଗାଇଥିବେ, ତାହେଲେ ଆମେ ଢେର ସାରା ଏ ବର୍ଷା ଦିନ ଆଗ ପନିପରିବା ପାଇପାରିବା। ମୋର ଏଠି ଶାଗ ଗଛ ମୁଁ ଏଠି ପୁରା ଗ୍ରୋ ବ୍ୟାଗରେ ଲଗେଇଛି। ଏ ଗ୍ରୋ ବ୍ୟାଗରେ ମୁଁ ବାଇଗଣ ଗଛ ସହିତ ଏଇ ଶାଗ ଗଛ ଲଗେଇଥିଲି। ବାଇଗଣ ଗଛ ତ ଉପରକୁ ଉଠିଗଲା, ତାପରେ ଶାଗ ଗଛ ମୁଁ ଶାଗକୁ ଶାଗ ପାଇଲି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଡବଲ୍ ଛାତ ବଗିଚାରେ ଆମେ ବଗିଚା କରିଛେ, ଯେକୌଣସି ଗଛ ଭେଣ୍ଡି ସାଙ୍ଗରେ ଶାଗ ମଞ୍ଜି ବୁଣିପାରିବେ, ଲଙ୍କା ସାଙ୍ଗରେ ଶାଗ ମଞ୍ଜି ବୁଣିପାରିବେ। କିନ୍ତୁ ଯେହେତୁ ଆମେ ଏଠି ଡବଲ୍ ଗଛ ଲଗେଇଛେ, ତେଣୁ ସେଇ ଅନୁସାରେ ସାର ଦେବେ। 60% ସାର ଦେଇକରି 20% ଦେବେ ବାଲି, 20% ଦେବେ ମାଟି। ତାହେଲେ ଆପଣ ଗଛ ଶାଗ ଗଛ ଭଲ ହେବ ନା ଯେକୌଣସି ଗଛ ତା ସାଙ୍ଗରେ ମିଶାଇକି ଲଗେଇଥିବେ, ସିଏ ବି ଭଲ ହେବ। ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ଏଠି ଦେଖନ୍ତୁ, ମୋର ଗୋଟେ କାକୁଡ଼ି ଫଳିଛି। କାକୁଡ଼ି ବି ଏଇ ସିଜିନ୍ରେ ବହୁତ ଭଲ ଫୁଲ କଷି ବର୍ତ୍ତମାନ ଆସୁଛି। ତେଣୁ ଏଇ କାକୁଡ଼ି ଗଛର ଫୁଲ କଷି ନ ଝଡ଼ିବା ପାଇଁ ଆମେ ମଝିରେ ମଝିରେ ଟିକେ ଟିକେ ଲିମ୍ବ ତେଲ ସ୍ପ୍ରେ କରିଦେବେ। କିନ୍ତୁ ଲିମ୍ବ ତେଲ ଯେଉଁଠି ଫଳ ଫଳିଥିବ ସେଠି ସ୍ପ୍ରେ ନ କରିକି ଅନ୍ୟ ଜାଗା ଗୁଡ଼ାକରେ ପତ୍ରମାନଙ୍କରେ ସ୍ପ୍ରେ କରିଦେବେ, କାରଣ ପତ୍ରମାନଙ୍କରେ ହିଁ ଅଧିକ ପୋକ ଲାଗିଥାନ୍ତି, ପତ୍ରମାନଙ୍କର ପଛପଟେ। ତେଣୁ ପତ୍ରମାନଙ୍କର ପଛପଟେ ଯଦି ସ୍ପ୍ରେ କରିଦେବେ, ତାହେଲେ ବହୁତ ଭଲ। ଏଠି ଦେଖନ୍ତୁ, ଏଠି ମୋର ମୁଁ ଯେଉଁ କହିଥିଲି ଭେଣ୍ଡି ସହିତ ଶାଗ ଚାଷ ବୋଲି, ଏଇଠି ଭେଣ୍ଡି ସହିତ ମୁଁ କିଛି ଶାଗ ମଞ୍ଜି ଏଇଠି ବୁଣି ଦେଇଛି। ଏ ଶାଗ ପ୍ରାୟ ଭେଣ୍ଡି ଯେତିକି ଟଙ୍କାରେ ଖାଇବିନି, ଶାଗ ତା'ର ମାନେ ଦ୍ୱିଗୁଣ ଖାଇବି। ତେଣୁ ଶାଗ ଏମିତି ଗୋଟେ ଫସଲ, ସେ ତୁମକୁ କେବେ ହେଲେ ମାନେ ଲସ୍ରେ ପକାଇବନି, ଯଦି ଠିକ୍ରେ ଲଗେଇଥିବେ। କିନ୍ତୁ ଶାଗ ପ୍ରସ୍ତୁତି ପାଇଁ ସବୁବେଳେ 60% ଖତ, 60% ଖତ, ଯଦି ଗୋବର ଖତ, ଜିଆ ଖତ କିମ୍ବା କିଚେନ୍ କମ୍ପୋଷ୍ଟ ଖତ ହେଇଥିବ, ତାହେଲେ ସେ ବହୁତ ଭଲ ହେବ। ମୁଁ ଏଇଠି ଶାଗ ମୋର ଭେଣ୍ଡି ସହିତ ଶାଗ ଲଗେଇଥିଲି, ସେଥିରୁ ବି କିଛି ଶାଗ ତୋଳୁଛି। ଆପଣ ଛୋଟିଆ ବଗିଚାଟିଏ କରିଥିବେ, ଅଳ୍ପ ଜାଗା ଥିବ, ତାହେଲେ ଏଇ ପ୍ରୋସେସ୍ରେ ଯଦି ଆପଣ ଭେଣ୍ଡି ମଞ୍ଜି ସହିତ ଶାଗ ଲଗେଇଦେବେ, ତାହେଲେ ସେ ବହୁତ ଭଲ ହେବ। ଏଇ ଶାଗକୁ ତୋଳି ସାରିଲା ପରେ ଏଥିରେ କିଛି ନା କିଛି ମୁଁ ଏଠି ଶୁଖିଲା ଖତ ଆଉ ପାଉଁଶ, ଶୁଖିଲା ଖତକୁ ପାଉଁଶକୁ ମିଶାଇକି ରଖିଥିବେ। ୟା ଗଛ ମୂଳ ଯାକ ଅଳ୍ପ ଅଳ୍ପ ଛିଞ୍ଚିଦେବେ, ତାହେଲେ ସେ ଗଛରେ ଆଉ ପୋକ ଲାଗିବନି ନା ଗଛ ଗୁଡ଼ିକ ବହୁତ ଭଲ ହେଇକି ବଢ଼ିଯିବ। ଆଉ ଏଇ ଭେଣ୍ଡି ଗଛ ତ ଏଇ ବର୍ଷା ଦିନ ଆମେ ଖୋସା ଖୋସି କିଛି କରିପାରିବାନି। ତେଣୁ ଏ ଶାଗ ଗଛକୁ ନ ଉପୁଡ଼େଇକି ୟାକୁ ଏମିତି ତୋଳି ତୋଳି ଦେବେ। ଯେତିକି ମାନେ ପ୍ରାୟତଃ ଆମେ ମାସେ ଖଣ୍ଡେ ଶାଗ ତୋଳିକି ବି ଖାଇପାରିବା। ତେଣୁ ଶାଗକୁ ଶାଗ ହେବ, ଭେଣ୍ଡି ବି ତା ସହିତ ଫଳିବ। ତେଣୁ ଅଳ୍ପ ଜାଗାରେ ଯଦି ଆମେ ବଗିଚାଟିଏ କରିଥିବା, ତାହେଲେ ଏଇ ପ୍ରୋସେସ୍ରେ କଲେ ବହୁତ ଭଲ। କିନ୍ତୁ ବର୍ଷା ଦିନ ଇଏ ୟାକୁ ଡ୍ରେନେଜ୍ ସିଷ୍ଟମ୍ ଠିକ୍ରେ ରଖିବେ, ଯେମିତି ଗଛ ମୂଳରେ ପାଣି ଟିକେ ରହିବନି। ତେଣୁ ସବୁବେଳେ ଯେଉଁଥିରେ ଲଗାନ୍ତୁ ଆପଣ, ଗଛ ମୂଳରେ ଯେମିତି ପାଣି ରହିବନି, ପାଣି ନିଷ୍କାସନ ହେଇଯାଉଥିବ, ସେଇ ପ୍ରୋସେସ୍ରେ ଆପଣ ଗଛ ଲଗାଇବେ। ଆଜିର ହାରଭେଷ୍ଟିଂରେ ମୁଁ ଶାଗ, ଭେଣ୍ଡି, ବାଇଗଣ ସବୁ କିଛି ପନିପରିବା ମୁଁ ବଗିଚାରୁ ପାଇଲି। ଆମେ ସାଧାରଣ ଗୃହିଣୀଟେ ଯଦି ଏମିତି ଛୋଟ ଛୋଟ ବଗିଚା କରିକିରି ବାଡ଼ିରୁ ତୋଳିକି ଆଣିକି ଆମ କିଚେନରେ କିଛି ରୋଷେଇ କରିପାରିବା, ତାହେଲେ ସେ ଆମର ପରିବେଶ ସଫାସୁତୁରା ରହିବା ସହିତ ଆମ ମନ ବି ବହୁତ ଭଲ ରହିବ ନା। ଆମେ ନିଜେ ଗଛ ଲଗେଇକିରି ପରିବା ତୋଳିକି ଆଣିକି ରୋଷେଇ ଘରେ ରୋଷେଇ କଲେ ତା'ର ଖୁସି ବି ଗୋଟେ ଅଲଗା ଥାଏ ନା। ପିଓର ଅର୍ଗାନିକ୍ର ଆମେ ଏଇସବୁ ପନିପରିବା ପାଇପାରିବା। ଏମିତି ଶାଗ ଆମେ ଚାହିଁଲେ ବି ବଜାରରୁ ମୁଠେ ପାଇପାରିବାନି। ବଜାରର ଶାଗ ଏକରେ ବାସି ଶାଗ ହେଇଥାଏ ନା ସେଥିରେ ବିଭିନ୍ନ ପ୍ରକାର କେମିକାଲ ବା ପେଷ୍ଟିସାଇଡ଼୍ ପଡ଼ିଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଏମିତି ଛୋଟ ଛୋଟ ଜାଗା ଥିଲେ ମଧ୍ୟ, ଅଳ୍ପ ଜାଗା ଥିଲେ ମଧ୍ୟ ଆପଣ କିଛି ନା କିଛି ବାଇଗଣ ସହିତ ଶାଗ, ଭେଣ୍ଡି ସହିତ ଶାଗ, ଝୁଡ଼ଙ୍ଗ ସହିତ ଶାଗ, ଶାଗ ଗଛ ଲଗେଇକି ଆମେ ଶାଗରୁ ବହୁତ ପ୍ରକାର ଭିଟାମିନ୍, ଆଇରନ୍ ଥାଏ, ସେସବୁ ଆମେ ଫ୍ରେଶ୍ ପନିପରିବା ପାଇପାରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।